କେତେବେଳେ ଟ୍ରେନ୍ ଦୁର୍ଘଟଣା ତ କେତେବେଳେ ବସ୍ ଦୁର୍ଘଟଣା। ପ୍ରତିଦିନ ଏହିପରି ଦୁର୍ଘଟଣାକୁ ନେଇ ଏବେ ଯାତ୍ରୀମାନେ ଭୟଭୀତ। ସେହିପରି ଆଜି ଏକ ଯାତ୍ରୀବାହୀ ବସ୍ ରାସ୍ତାର 10 ଫୁଟ ତଳକୁ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଉଦଳା ରାସ୍ତାର ଚମ୍ପାଝରା ପଞ୍ଚାୟତ ସୁଦର୍ଶନପୁର ଛକ ନିକଟରେ କୃଷ୍ଣ ନାମକ ବସ୍ଟି ଭାରସାମ୍ୟ ହରାଇ ରାସ୍ତାର ଡାହାଣ କଡ଼କୁ ଓଲଟି ପଡ଼ିଥିଲା। ଯାହାକି ବସ୍ଟି ଜଳେଶ୍ୱରରୁ କେନ୍ଦୁଝର ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାର 10 ଫୁଟ ତଳକୁ ଓଲଟି ପଡ଼ିଥିଲା। କିନ୍ତୁ ଭାଗ୍ୟବଶତଃ 13ରୁ 14 ଜଣ ଯାତ୍ରୀଙ୍କର ଜୀବନ ବଞ୍ଚି ଯାଇଥିବା ବେଳେ ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ପରେ ଖବର ପାଇ ମହୁଲଡିହା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ବଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।